ନମସ୍କାର ଦର୍ଶକ ବନ୍ଧୁ, ବାଇକ୍ର ପୋଷ୍ଟମର୍ଟମ୍ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ 30 ସେକେଣ୍ଡର ହାଇଲାଇଟ୍ ଭିଡ଼ିଓ ଦେଖି ନିଅନ୍ତୁ, ଯେଉଁ ନେକ୍ସଟ ଭିଡ଼ିଓରେ ଡିଟେଲ୍ସ ଦେଖେଇବି। ଏ ଯେଉଁ ବାଇକ୍ ଦେଖୁଛନ୍ତି, ଏଟାକୁ ଆମେ ରୋବୋଟିକ୍ ମଡ଼େଲରେ ବନେଇଛୁ। ତା ସହ ସବୁ ଫିଚର୍ସ ଇନକ୍ଲୁଡ଼ ଅଛି। ଟେଷ୍ଟିଂ ସାରିକି ଏବେ ରନିଂ କଣ୍ଡିସନରେ ଅଛି। Disc brake, alloy wheel, mobile holder, ଆହୁରି ବହୁତ କିଛି ଫିଚର୍ସ ଅଛି। ଏବେ ଯେଉଁ ଦେଖୁଛନ୍ତି ଆପଣ, ସେଟା ଏବେ ଆମର ମେକିଂ କଣ୍ଡିସନରେ ଅଛି, ଯେଉଁଟାକି ଆମର 3-4 ଡେଜ୍ରେ ମେକ୍ ହେଇଯିବ। ଆଉ ଆରି ବହୁତ ଶୀଘ୍ର ମୁଁ ଭିଡ଼ିଓ ବନେଇଦେବି। ଏଇଟା ରେଡ଼ି ହେଇସାରିଲା ପରେ, ଟେଷ୍ଟ ବଗେରା କରିସାରିଲା ପରେ ଆର ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ତ ଏବେ ଆମେ ଆମର ଆଜିର ଟପିକ୍ ଉପରେ ଆସିବା, ବାଇକ୍ର ପୋଷ୍ଟମର୍ଟମ୍। ତା ମାନେ ହେଲା ଆମେ ବହୁତ ଶୁଣିଦେଲେ ଆମେ ସମସ୍ତେ ଇଲେକ୍ଟ୍ରିକ୍ ବାଇକ୍ର ଭଲ କ'ଣ। ଅଫକୋର୍ସ ଭଲ। ଇଲେକ୍ଟ୍ରିକ୍ ବାଇକ୍ କିଣିଲେ ଆପଣଙ୍କର ଫୁଏଲ୍ କନଜମ୍ପସନ୍ କମିବ, ଏନଭାୟରମେଣ୍ଟ ପଲ୍ୟୁସନ୍ କମ୍ ହେବ, ତ ଠିକ୍ ଅଛି, ସବୁକିଛି ଅଲ୍ ଓକେ। ବଟ୍ ରିଏଲି କ'ଣ ଆମେ ଇଲେକ୍ଟ୍ରିକ୍ ବାଇକ୍ କିଣିଲା ପରେ ଆମର ଯେଉଁ କମ୍ପାନୀ ମାନେ ଇଲେକ୍ଟ୍ରିକ୍ ବାଇକ୍ ପ୍ରୋଭାଇଡ଼ କରୁଛନ୍ତି, ତ ସେମାନେ କ'ଣ ଆମକୁ ଭଲ ପ୍ରୋଭାଇଡ଼ କରୁଛନ୍ତି ୟା ତାର କିଛି ଅସୁବିଧା ଅଛି? ଯଦି ଅସୁବିଧା ଅଛି ତ କ'ଣ ଅସୁବିଧା ଅଛି, ସେଇଟାକୁ ଆଜି ଆମେ ଡିସ୍କସ୍ କରିବା। ଏବେ ଆପଣ ଯେଉଁ ମଡ଼େଲ୍ ଦେଖୁଛନ୍ତି, ହିରୋ କମ୍ପାନୀର ଫୋଟନ୍ ମଡ଼େଲ୍। ଏଟାକୁ ଭାବନ୍ତୁନି ହିରୋ ମୋଟୋକର୍ପ ଭାବନ୍ତୁନି, ଲାଇକ୍ that ପୁରୁଣା ହିରୋ ହୋଣ୍ଡା ଥିଲା, ତାପରେ ଡିଭାଇଡ଼ ହେଇକି ହିରୋ ହେଇଗଲା। ଏଟା ସ୍ପେସିଫିକ୍ ଗୋଟେ ହିରୋ କମ୍ପାନୀର ଇଲେକ୍ଟ୍ରିକ୍ ସ୍କୁଟର, ଯେଉଁଟାକି ମୁଁ କିଣିଥିଲି 8 ମାସ ପୂର୍ବରୁ। ଟପ୍ ଭେରିଏଣ୍ଟ ଇଲେକ୍ଟ୍ରିକ୍ ସ୍କୁଟରଟା ଥିଲା, ଯାହାର ରେଞ୍ଜ ମୋତେ କହିଥିଲେ ନିୟର ଆବାଉଟ୍ 90 କିଲୋମିଟର ଯିବ। ଟପ୍ ସ୍ପିଡ଼ ଥିଲା 55। ସବୁ ଓକେ, ବହୁତ ଭଲ, କିଛି ଅସୁବିଧା ନାହିଁ। ଷ୍ଟାର୍ଟିଂରେ ଏଟା 90 କିଲୋମିଟର ରେଞ୍ଜ ଦେଖାଉ ବି ଥିଲା। ଟପ୍ ସ୍ପିଡ଼ ଏବେ 55 ଅଛି। ବଟ୍ ରିଏଲି ଯେଉଁ 55 ଯେତିକି ଇଲେକ୍ଟ୍ରିକ୍ ସ୍କୁଟିରେ ଆସୁଛି 55 ରେଞ୍ଜ, ମାନେ ସ୍ପିଡ଼ ଯେଉଁଟା ଲିମିଟଟା, ତ ସେଟା 55 ନୁହେଁ, ରିଅଲ୍ ଲାଇଫ୍ରେ ସେଟା 50 ପାଖାପାଖି ଆସେ। ବଟ୍ ଡିସପ୍ଲେରେ ଦେଖାଏ ସେଟା 55 ବୋଲି। ଟଙ୍କା ହିସାବରେ ଗାଡ଼ି ଓଭରାଲି ବହୁତ ଭଲ, କିଛି ପ୍ରୋବ୍ଲେମ୍ ନାହିଁ। କମ୍ ବଜେଟ୍ରେ, ମତଲବ ପକେଟ୍ ଫ୍ରେଣ୍ଡଲି ହେଇକି ଯେଉଁ ଗାଡ଼ି ଆପଣଙ୍କୁ ମାଇଲେଜ୍ ଦେଖାଇ ପାରୁଛି, ପାୱାର ଦେଖାଇ ପାରୁଛି, ସବୁଠୁ ଭଲ। ବଟ୍ ଆର ଡିମେରିଟ୍ କ'ଣ? ଆର ଡିମେରିଟ୍, ସବୁଠୁ ମେନ୍ ଡିମେରିଟ୍ ହେଲା ବିଲ୍ଡ କ୍ୱାଲିଟି। ମୋ ଓପିନିଅନ୍ରେ ଆଣ୍ଡ ମୋତେ ଯାହା ଫିଲ୍ ହୁଏ, ଆକ୍ଚୁଆଲି ଆର ଯେଉଁ ଫାଇବର ମ୍ୟାଟେରିଆଲ୍ ୟୁଜ୍ କରାଯାଇଛି ଆଉଟ୍ ସାଇଡ଼୍ରେ, ବହୁତ ଲୋ କ୍ୱାଲିଟିର ଫାଇବର ମ୍ୟାଟେରିଆଲ୍। କାହିଁକି ନା ଯେଉଁ ପେଟ୍ରୋଲ ଭେରିଏଣ୍ଟ ଆମର ଏବେ ମାର୍କେଟରେ ଚାଲୁଛି, ଯେତିକି ପେଟ୍ରୋଲ ଗାଡ଼ି ଚାଲୁଛି, ତା ଫାଇବର ବହୁତ ଷ୍ଟ୍ରଙ୍ଗ ଲାଗେ। ବଟ୍ ଆ ଫାଇବର ବହୁତ ଖରାପ, ମାନେ ବିଲ୍ଡ କ୍ୱାଲିଟି ବହୁତ ଖରାପ। କାହିଁକି ନା ଯେଉଁମାନେ ସିଟି ଉପରେ ଚଲାଉଛନ୍ତି, ସିଟି ରାଇଡ଼୍ କରୁଛନ୍ତି, ଯେଉଁଠି ଭଲ ରୋଡ଼, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମୋ ଏରିଆରେ ଅଧା ଅଫ୍ ରୋଡ଼, ଅଧା ଭଲ ରୋଡ଼। ତ ମୋର ମ୍ୟାକ୍ସିମମ୍ ଇସ୍ୟୁ ହେଲାଣି ଯେ ଯେଉଁଠିକି ଆମର ଯେଉଁ ନଟବୋଲ୍ଟ ଯେଉଁ ଟାଇଟ୍ ହେଉଥିଲା, ଯେଉଁ ସ୍କ୍ରୁଟା ଟାଇଟ୍ ହେଇଛି ଯେଉଁ ଫାଇବର ମେଟେରିଆଲରେ, ସେଇଟା ଅଧା ଭାଙ୍ଗିକି ଖସି ପଡ଼ିଲାଣି। ଯଦି ଆଉ କାହା ସହିତ ଏମିତି ହେଉଥିବ, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ସେକେଣ୍ଡ ବଡ଼ ଇସ୍ୟୁ ଏବେ ଆପଣ ଯାହା ଦେଖିବାକୁ ଯାଉଛନ୍ତି, ହେଲା ଗାଡ଼ିର ଡିକିଟା ଦିଆଯାଏ କ'ଣ ପାଇଁ? କୌଣସି ଡକୁମେଣ୍ଟ ରହିବା ପାଇଁ, କିଛି ଭଲ ଜିନିଷ ରହିବା ପାଇଁ, ଯେଉଁଟାକି ଡିକିରେ ପାଣି ପଶିବନି କି ଖରାପ ହେବନି। ଯଦି ଡିକିର କଣ୍ଡିସନ୍ ଏଇଆ ହେବ, ତାହେଲେ ଆପଣ ଯାହା ବି କିଛି ରଖିଥିବେ, ତାର ଅବସ୍ଥା କ'ଣ ହେବ ଆପଣ ନିଜେ ଭାବନ୍ତୁ। ମୁଁ ବୁଝିପାରୁନି, ଯେତେବେଳେ ଆପଣ ଗାଡ଼ିଟା ବନେଇଛି, ଯେଉଁ କମ୍ପାନୀ ବନେଇଛି, ତ କମ୍ ସେ କମ୍ ତ ଡିକିଟାକୁ ଇନସାଇଡ଼୍ରୁ କଭର୍ କରିବା କଥା, ଯେଉଁଟାକି କମ୍ପାନୀ ଟୋଟାଲି କରି ହିଁ ନାହିଁ। ତ ଯେତେବେଳେ ବର୍ଷା ପାଣିରେ ଆପଣ ଯିବେ, ଗାଡ଼ିଟାକୁ 30-40 ସ୍ପିଡ଼ରେ ଚଲେଇବେ, ଯେଉଁ ପାଣିଟା ଛାଟି ମାରୁଛି, ତାଟା ଡାଇରେକ୍ଟଲି ଭିତରକୁ ପଶୁଛି। ବାଇକ୍ଟା ସମସ୍ତେ କିଣନ୍ତି କି ହଁ, ଲଙ୍ଗ୍ ଲାଷ୍ଟିଂ ହେବ, କମ୍ ସେ କମ୍ 10 ଇୟର୍ସ ଯିବ, ମିନିମମ୍ ଗୋଟେ କଥାରେ 10 ଇୟର୍ସ ଯିବ। ବଟ୍ ଯଦି 3 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ପରେ ଅଧା ଫାଇବର ଭାଙ୍ଗିକି ଖସିଯାଏ, ଆଉ 3 ବର୍ଷ ପରେ ଆଉ ଗୋଟେ ଗାଡ଼ି କିଣିବେ। ଯେମିତି ଆମେ ମୋବାଇଲଟାକୁ ୟୁଜ୍ କରୁଛେ, 2 to 3 years use କଲା ପରେ ଆଉ ଗୋଟେ ନୂଆ ମୋବାଇଲ କିଣୁଛେ, ସେମିତି ଏବେ 2 ଟୁ 3 ଇୟର୍ସ ପରେ ଗୋଟେ ଗାଡ଼ି କିଣିବା। ଆଉ ମ୍ୟାକ୍ସିମମ୍ ସର୍ଭିସ୍ ସେଣ୍ଟରରେ ବି ଆର ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ନାହିଁ। ତା ସହିତ ମୋର ଆଗରୁ ଯାହା ବି ଦୁଇ ତିନି ଥର ଇସ୍ୟୁ ହେଇଥିଲା, ମୁଁ ଯାହା ବି ଯାଇଥିଲି, ଯେତେବେଳେ ଦେଖିଲି ଆଭେଲେବୁଲ୍ ନାହିଁ, ତ ବାକି ମାର୍କେଟରୁ ଯୋଗାଡ଼ କରିକି, ଆକୁ ତାକୁ କରିକି, ତାକୁ ଠିକ୍ କରିକି ଚଲେଇଲି। ଗାଡ଼ି କିଣି ସାରିଲା ପରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଗାଡ଼ିଟାକୁ ୱାଶ୍ କଲି, ଆଉ ଆକୁ ଦେଖିକି ମୁଁ ବୁଝିଗଲି କି ରିଏଲି ଯେଉଁ କମ୍ପାନୀ 3 ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ଦେଉଛି, ତା ମାନେ ହେଲା ଆପଣ 3 ବର୍ଷ ପରେ ଆଉ ୱାରେଣ୍ଟି ଗ୍ୟାରେଣ୍ଟି ଦରକାର ନାହିଁ, 3 ବର୍ଷ ପରେ ଆପଣ ଫିଙ୍ଗିଦେବେ। ଆରେ, କମ୍ ସେ କମ୍ ତ ଏତେ ଟଙ୍କା ନେଉଛି, ଆଉ କିଛି ନେଇକି କମ୍ ସେ କମ୍ ତଳ ପଟୁ ତ ଟିକେ କଭର୍ ତ ଦେଇଦିଅ କି ଭିତରକୁ ମାଟି ଗୋଡ଼ି ବାଲି କିଛି ପଶିବନି। ହେଲା, ଯଦି ଏଇ କଣ୍ଡିସନ୍ ଆପଣଙ୍କର ବ୍ୟାଟେରୀ ଆଉ କନେକ୍ଟର ହୁଏ, ଆଉ ତାପରେ ଆପଣ ଦେଖନ୍ତୁ, ଏଠି ଭିତରେ ଆପଣ ସମସ୍ତେ ବି ଅଙ୍ଗେ ନିଭେଇଥିବେ, ଏଇ ଜିନିଷ ଦେଖିଥିବେ, ଯେତିକି କାଦୁଅ ଛିଟା ଆପଣ ଭିତରେ କଣ୍ଟ୍ରୋଲ ଉପରେ ପଡ଼ୁଛି, ଯେତିକି ତାର, ଯେତିକି ଆପଣଙ୍କର କନେକ୍ସନ୍ ହେଇଛି, ତା ଉପରେ ଯେତିକି ଆପଣଙ୍କର ମାଟି ବଗେରା ଯାଉଛି ୟା ପାଣି ଯାଉଛି, ତ 3 ବର୍ଷ ପରେ ତ ରିଏଲି ଏଇଟା ଖରାପ ହେଇଯିବ। ଆଉ ତାପରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି କମ୍ପାନୀ ଯେତେବେଳେ ଦେଇଛି, କମ୍ ସେ କମ୍ ଆ ସହିତ ବାସନ ମଜା ଜାଲି ବି ଦେବା କଥା। କମ୍ ସେ କମ୍ ଆକୁ ଖୋଲି ନେଇକି ଘର ଭିତରେ ବାସନ ମଜା ଜାଲିରେ ଟିକେ ଘଷିଦେବି କଣ୍ଟ୍ରୋଲରଟାକୁ। ଆଉ ଭିତରଟାକୁ ସଫା କରିବ କେମିତି? ବାହାରେ ତ ଆମେ ଚିକଚାକ କରିଦେଲେ, ଭିତରଟା କେମିତି ଚିକଚାକ କରିବା? ଟିକିଏ ବାସନ ମଜା ଜାଲି ଦେଇଥିଲେ ଆମେ ତାକୁ ରୋଷେଇ ଘରେ ସଫା କରିଦେଇଥାନ୍ତେ। ଆଉ ଗୋଟେ ଇସ୍ୟୁ ଦେଖିଲିଣି ମୁଁ ଗାଡ଼ିରେ, ଯେତେବେଳେ ଆପଣ ଫାଷ୍ଟ ଗାଡ଼ିଟା କାଢ଼ିବେ, ସେତେବେଳେ ଯେତେ ପର୍ଯ୍ୟନ୍ତ କିଛି ସମୟ ନ ଚାଲିଛି ୟା କିଛି ସମୟ ଆଗ ବ୍ରେକ୍ ନ ମାରିଛନ୍ତି, ଫାଷ୍ଟ ବ୍ରେକ୍ ଯେତେବେଳେ ଆପଣ ୟୁଜ୍ କରିବେ, ତ ଗାଡ଼ିଟା ସଡ଼ନଲି ଷ୍ଟପ୍ ହେଇଯାଏ। ଆଗ ବ୍ରେକ୍ଟା ସଡ଼ନଲି ଷ୍ଟପ୍ ହେଇଯିବ ଆଉ ଟିକେ ସ୍ଲିପ୍ କରିଯିବ। ମୋ ଟାଇମ୍ରେ ଦୁଇ ତିନି ଥର ଏମିତି ହେଇସାରିଲାଣି।
ମୋତେ ଲାଗୁଛି ଇ କମ୍ପାନୀ କହୁଛି, ଫାଷ୍ଟ ଯେତେବେଳେ ଘରୁ ଗୋଡ଼ କାଢ଼ିବ ଗାଡ଼ିଟା ନେଇକି, ଫାଷ୍ଟ ଟାଇମ୍ଟା ମୁହଁ ମାଡ଼ିକି ପଡ଼, ଆଉ ତାପରେ ଦିନ ସାରା ତୁମର ଗାଡ଼ି ଫ୍ରି ଚାଲିବ, କିଛି ଅସୁବିଧା ନାହିଁ, ଆପଣ ଦିନ ସାରା ପୁରା ଦିନଟା ଭଲରେ ଯିବ। ନେକ୍ସଟ ବଡ଼ ଇସ୍ୟୁ ଆର ରାତି ଟାଇମ୍ରେ। ଆରେ, ହେଡ଼ଲାଇଟ୍ କାହିଁକି ଦିଅନ୍ତି କମ୍ପାନୀ ମାନେ କି ରାସ୍ତାରେ ପଡ଼ିବ ଲାଇଟ୍ଟା, ଠିକ୍ସେ ଦେଖାଯିବ ଆଉ ଆରାମସେ ଯିବ। ଆରେ, ଆର ତ ହେଡ଼ଲାଇଟ୍ ଗଛ ଉପରକୁ ପଡ଼ୁଛି। ଆପଣ ଗଛ ଉପରେ କେଉଁ ରାସ୍ତାଟା ଅଛି ଆଉ ଉପରେ କେଉଁ ମୋର ଗାଡ଼ିଟା, ଗାଡ଼ି ନା ଏରୋପ୍ଲେନ୍ ମୁଁ ବୁଝିପାରେନି, ଯେଉଁଟା ଗଛ ଉପରେ ମୁଁ ଚାଲିବି। ଆକୁ ମୁଁ ବହୁତ ଟ୍ରାଏ କଲିଣି ନିଜେ ବେଣ୍ଡ କରିକି, କିଛି ତଳକୁ କରିକି, ଲାଇଟ୍ ଚେଞ୍ଜ କରିକି, ଆର କିଛି ହେବାର ବି ନାହିଁ। ଆପଣମାନେ ବି ଯଦି ସେମ୍ ଇସ୍ୟୁ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟରେ ଆପଣ ଲେଖନ୍ତୁ। ଇଲେକ୍ଟ୍ରିକ୍ ବାଇକ୍ କିଣନ୍ତୁ, ଏନଭାରମେଣ୍ଟକୁ ବଞ୍ଚାନ୍ତୁ, ବଟ୍ ସବୁକିଛି ଦେଖି ଚାହିଁ କିଣନ୍ତୁ, ଯେମିତି ଆପଣ ବାଇକ୍ଟା 10 ବର୍ଷ ପାଖାପାଖି ଯିବ ଆଉ ୱାରେଣ୍ଟି ଗ୍ୟାରେଣ୍ଟି ପରେ ବି ଯେମିତି ଆପଣଙ୍କ ପକେଟରୁ ବେଶୀ ଖର୍ଚ୍ଚ ବି ହେଉନଥିବ। ଯେଉଁମାନେ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ତାକୁ ସବସ୍କ୍ରାଇବ୍ ବି କରନ୍ତୁ। ଯଦି ଶେଷ ଯାଏ ଆପଣ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।